ପିଲାବେଳେ ଯେଉଁମାନେ ଭଲ ଅକ୍ଷର ଲେଖନ୍ତି ନାହିଁ, ବାପା ମା ମାନେ ଦେଖୁ ଦେଖୁ ହସି ହସି କହିଦିଅନ୍ତି ଯେ ତୁ କ'ଣ ବଡ଼ ହେଲେ ଡାକ୍ତର ହବୁ? ଡାକ୍ତରଙ୍କର ଅକ୍ଷର ଯେ ଖରାପ, ଏ କଥାକୁ ସାଧାରଣ ଲୋକ ମଧ୍ୟ ବିଶ୍ୱାସ କରି ନେଇଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଏହି ସମୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ କଡ଼ା ନିର୍ଦ୍ଦେଶ ଆସିଛି ଯେ ଡାକ୍ତରମାନେ ଭଲ ଅକ୍ଷରରେ ଲେଖିବା ପାଇଁ ବାଧ୍ୟ। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭଲ ଅକ୍ଷରରେ ଲେଖନ୍ତୁ ଡାକ୍ତର। ସିଧା ସିଧା କୁହାଯାଇଛି ଯେ ଏବେ ଆଉ ଗାରେଇଲେ ଚଳିବ ନାହିଁ, ଏବେ ଆଉ ଅସୁନ୍ଦର ଅକ୍ଷରରେ ଲେଖିଲେ ଚଳିବ ନାହିଁ। ଡାକ୍ତରଙ୍କୁ ସମୟ ଦେଇ କ୍ୟାପିଟାଲ ଅକ୍ଷରରେ ସୁନ୍ଦର ସୁନ୍ଦର ଭାବରେ ଲେଖିବା ପାଇଁ ପଡ଼ିବ। କ'ଣ ରହିଥିଲା ଘଟଣା, କେଉଁଥିପାଇଁ ଏ କାର୍ଯ୍ୟ କରାଗଲା ଏବଂ ଡାକ୍ତରଙ୍କୁ କ'ଣ ପାଇଁ ଏ ପ୍ରକାର ଏକ ନିର୍ଦ୍ଦେଶ ଦିଆଗଲା, ଆପଣ ପରବର୍ତ୍ତୀ ସମୟରେ କିଛି ତଥ୍ୟ ମାଧ୍ୟମରେ ତାହା ଜାଣିପାରିବେ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ଭଲ ଅକ୍ଷରରେ ଲେଖନ୍ତୁ ଡାକ୍ତର ବୋଲି ମୁଁ କହୁଛି, ସେହି ସମୟରେ ବଡ଼ ଅକ୍ଷରରେ ବା କ୍ୟାପିଟାଲ ଲେଟରରେ ଡାକ୍ତର ଲେଖିବେ, ଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସ୍ପଷ୍ଟ ଅକ୍ଷରରେ ଔଷଧ ଚିଠା ଲେଖିବା ପାଇଁ ଡାକ୍ତର ଏବେ ବାଧ୍ୟ ଅଟନ୍ତି, କିମ୍ବା ଟାଇପ୍ କରି ରୋଗୀଙ୍କୁ ଔଷଧ ଚିଠା ଦେବେ, କିନ୍ତୁ ଅସୁନ୍ଦର ଅକ୍ଷର ଲେଖିପାରିବେ ନାହିଁ। ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲର ଡାକ୍ତରଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, କ୍ୟାପିଟାଲ ଲେଟରରେ ଲେଖିବେ ଶବ ବ୍ୟବଚ୍ଛେଦ ରିପୋର୍ଟ, କ୍ୟାପିଟାଲ ଲେଟରରେ ଲେଖିବା ପାଇଁ ପଡ଼ିବ। ସ୍ପଷ୍ଟ ଅକ୍ଷରରେ ଲେଖିଲେ ନ୍ୟାୟିକ ପ୍ରକ୍ରିୟାରେ ସୁବିଧା ହେବ ବୋଲି କୁହାଯାଇଛି। 2015ରେ ଢେଙ୍କାନାଳ ଜିଲ୍ଲା କଣସରା ଗାଁର ସୌଭାଗ୍ୟ ରଞ୍ଜନ ଭୋଇଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ହେଲେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଅସ୍ପଷ୍ଟ ହସ୍ତାକ୍ଷର ପାଇଁ ପରିବାରକୁ କ୍ଷତିପୂରଣ ମିଳିନଥିଲା। ଏନେଇ ସୌଭାଗ୍ୟଙ୍କ ବାପା ରସାନନ୍ଦ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଡାକ୍ତରଙ୍କୁ ସ୍ପଷ୍ଟ ହସ୍ତାକ୍ଷର ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କୋର୍ଟ ଯେଉଁ ଟିପ୍ପଣୀ କରିଥିଲେ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଦର୍ଶକ ବନ୍ଧୁ, ଅତି କଡ଼ା ଶବ୍ଦରେ କୋର୍ଟ କହିଥିଲେ, ଜିଗ୍ ଜାଗ୍ ହ୍ୟାଣ୍ଡରାଇଟିଂ ଅର୍ଥାତ୍ ଅଙ୍କା ବଙ୍କା ଲେଖା ଡାକ୍ତରଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି, ଅର୍ଥାତ୍ ଡାକ୍ତରମାନେ ଏହାକୁ ଏକ ସଉକରେ ପରିଣତ କରିଛନ୍ତି। ହେଲେ ସାଧାରଣ ଲୋକ ଏଭଳି ଲେଖାକୁ ବୁଝିବା ଅସମ୍ଭବ ଅଟେ ଏବଂ ଏପରିକି ବିଚାର ବ୍ୟବସ୍ଥାରେ ଥିବା ଅଧିକାରୀ ମଧ୍ୟ ଏହାକୁ ବୁଝିପାରୁନାହାନ୍ତି। ଦେଖିବେ କେମିତି? ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଡାକ୍ତରମାନେ ସ୍ପଷ୍ଟ ଅକ୍ଷରରେ ଲେଖୁ ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ କୋର୍ଟ। ଏ ସମ୍ପର୍କିତ ସର୍କୁଲାର ଜାରି କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ ଯେ ଆପଣମାନେ ସର୍କୁଲାର ବାହାର କରନ୍ତୁ। ଏବଂ ଏହି ସମୟରେ ଏହି ସର୍କୁଲାର ଗୁରୁତ୍ୱପୂର୍ଣ୍ଣ ଅଟେ ସାଧାରଣ ଜନତାଙ୍କ ପାଇଁ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ଆପଣ ତିନିଟି ପ୍ରେସ୍କ୍ରିପସନ ଦେଖିପାରୁଛନ୍ତି ଏବଂ ଡାକ୍ତରଙ୍କର ଅକ୍ଷର ଦେଖିପାରୁଛନ୍ତି। ବୋଧହୁଏ 7 ଜନ୍ମ ଲାଗିଲେ ମଧ୍ୟ ଏ ଅକ୍ଷରକୁ କେହି ବୁଝିପାରିବେ ନାହିଁ। ଯେଉଁ ଲୋକ ଏଇ ଅକ୍ଷରକୁ ବୁଝିପାରୁଥିବେ ସେଇ ବ୍ୟକ୍ତି ଭଗବାନ ହୋଇଥିବେ କିମ୍ବା ଅନ୍ୟ କେହି ହେଇଥିବେ। ସେଇ ଫାର୍ମାସିଷ୍ଟ ବା ସେଇ ଔଷଧ ଦୋକାନୀଙ୍କୁ ପୁରସ୍କାର ମିଳିବା ଦରକାର, ଯେଉଁମାନେ ଏଇ ଅକ୍ଷରକୁ ବୁଝି ମେଡିସିନ ଦେଇଥିବେ। ଏ ଅକ୍ଷରକୁ ବୁଝିବା ବୋଧହୁଏ ଅସମ୍ଭବ ଅଟେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦେଲି। ଏହି ସମୟରେ ଡାକ୍ତରଙ୍କ ଅକ୍ଷର ପାଇଁ କେତେ ମୃତ୍ୟୁ ହୁଏ ପ୍ରତିବର୍ଷ ଜାଣିଛନ୍ତି? ଡବ୍ଲ୍ୟୁଏଚ୍ଓର ଡାଟା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରତିବର୍ଷ ଭୁଲ ଔଷଧରୁ ଡାକ୍ତରଙ୍କ ଅକ୍ଷର ଯୋଗୁଁ 13 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ସାରା ବିଶ୍ୱରୁ ସାମ୍ନାକୁ ଆସେ। 13 ଲକ୍ଷ ଲୋକ ମରିଯାଆନ୍ତି ଭୁଲ ଔଷଧ ଖାଇକିରି। ଏହି ସମୟରେ ଦିଲ୍ଲୀର ଗୋଟିଏ ଉଦାହରଣ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଅକ୍ଷର କରିଦେଲା ସର୍ବନାଶ, ସେଇ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିନିଅନ୍ତୁ। ଜଣେ ବ୍ୟକ୍ତି ଡାକ୍ତରଙ୍କ ପାଖକୁ ଯାଇଥିଲେ, ତାଙ୍କର ଅଣ୍ଟା ବହୁତ ଜୋରରେ ବିନ୍ଧୁଥିଲା। ଡାକ୍ତର ବିଭିନ୍ନ ଟେଷ୍ଟ କରିବା ପରେ ଦିଲ୍ଲୀର ଡାକ୍ତର ତାଙ୍କୁ ଲେଖିଥିଲେ ଡିଉଡୋଡିଲ୍, DUODIL, ଏକ ପେନ୍ କିଲର ମେଡିସିନ। କିନ୍ତୁ ଔଷଧ ଦୋକାନୀ ଏହାକୁ ବୁଝିପାରିନଥିଲେ, ତାଙ୍କୁ ଦେଇଥିଲେ ଡିଓଡିଲ୍ ମେଡିସିନ ବଦଳରେ ଡାଓନିଲ୍ ମେଡିସିନ ଦେଇଥିଲେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଡାଓନିଲ୍ ମେଡିସିନ ଦେଇଥିଲେ, ଯାହାକି ଏକ ଡାଇବେଟିସ୍ ମେଡିସିନ ଅଟେ ଏବଂ ଲୋ ସୁଗାର ଯୋଗୁଁ ମୃତ୍ୟୁ ହୋଇଯାଇଥିଲା ବ୍ୟକ୍ତି ଜଣଙ୍କର। ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଦୋକାନୀ ବୁଝିପାରେ ନା ଡାକ୍ତରଙ୍କ ଲେଖା। ଦର୍ଶକ ବନ୍ଧୁ, ଏହି ସମୟରେ ଭାରତରେ 52% ଫାର୍ମାସିଷ୍ଟ ଡାକ୍ତରଙ୍କ କଥା ବୁଝିପାରନ୍ତି ନାହିଁ। 52%, 52% ଫାର୍ମାସିଷ୍ଟ ନ ବୁଝିପାରିବା ଫଳରେ ସେଇ ଡାକ୍ତର ଯେଉଁ ସ୍ଥାନରେ ଥିବେ ସେଇ ସ୍ଥାନକୁ ଯିବା ପାଇଁ ପଡ଼େ, ଡାକ୍ତରଙ୍କୁ ପଚାରିବା ପାଇଁ ପଡ଼େ, ନଚେତ୍ ଡାକ୍ତରଙ୍କର ଯେଉଁ ଅକ୍ଷର ରହିଛି ସେଇ ଅକ୍ଷରକୁ ସେଇ ସ୍ଥାନରେ ଥିବା ଅନେକ ଲୋକ ହିଁ କେବଳ ବୁଝିପାରନ୍ତି। ଏହି ସମୟରେ ଲୋକଙ୍କ ମନରେ ଡାକ୍ତରଙ୍କ ଅକ୍ଷରକୁ ନେଇକି ଗୋଟେ ଧାରଣା ରହିଛି ଯେ ଡାକ୍ତର ସୁନ୍ଦର ଅକ୍ଷର ଲେଖନ୍ତିନି। ଯଦି ଜଣେ ସୁନ୍ଦର ଅକ୍ଷର ଲେଖୁଛି ସେ ଡାକ୍ତର ନୁହେଁ। ଯେଉଁ ବ୍ୟକ୍ତି ଜଣକୁ ଆପଣ ଦେଖିପାରୁଛନ୍ତି ସେ କେରଳାର ଜଣେ ଡାକ୍ତର ଅଟନ୍ତି। କେରଳର ଏହି ଡାକ୍ତର ଜଣକ ଏତେ ସୁନ୍ଦର ଅକ୍ଷର ଲେଖିଥିଲେ ଯେ ଏହି ସୁନ୍ଦର ଅକ୍ଷର ଭାଇରାଲ ହେଇଥିଲା। ସୁନ୍ଦର ଅକ୍ଷର ଭାଇରାଲ ହେବାର କୌଣସି କାରଣ ନାହିଁ। ଲୋକେ ଯେହେତୁ ଡାକ୍ତରଙ୍କ ଅକ୍ଷର ଅସୁନ୍ଦର ବୋଲି ଭାବନ୍ତି, ସେ ସୁନ୍ଦର ଅକ୍ଷରରେ ଲେଖିଥିବାରୁ ଏହା ଭାଇରାଲ ହେଲା। ଲୋକେ କହିଲେ ଏଇ ଡାକ୍ତରଙ୍କ ପାଖକୁ ବୋଧେ ପେସେଣ୍ଟ ଆସୁନଥିବେ, ରୋଗୀ ଆସୁନଥିବେ, ସେଇଥିପାଇଁ ଗୋଲ ଗୋଲ ଲେଖିବା ପାଇଁ ସମୟ ମିଳିଛି। ଏ କଥା ମଧ୍ୟ ଲୋକଙ୍କ ମନରେ ରହିଛି ଦର୍ଶକ ବନ୍ଧୁ। କିନ୍ତୁ ଡାକ୍ତରଙ୍କ ଅକ୍ଷର ପଛର ସତ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କ'ଣ ପାଇଁ ଡାକ୍ତର ଏମିତି ଲେଖନ୍ତି? ମାନସିକ ଚାପ। ଡାକ୍ତର ଗୋଟିଏ ଦିନରେ ବହୁତ ପେସେଣ୍ଟକୁ ବା ବହୁତ ରୋଗୀକୁ ଦେଖିଥାନ୍ତି, ସେଇଥିପାଇଁ ଏତେ ରୋଗୀଙ୍କୁ ଦେଖିବା ପାଇଁ ସୁନ୍ଦର ସୁନ୍ଦର ଅକ୍ଷର ଲେଖିବା ବୋଧହୁଏ ସେମାନଙ୍କ ପାଇଁ ଅସମ୍ଭବ ହେଇପଡ଼େ। ସେଇଥିପାଇଁ ସେମାନେ ବୋଧହୁଏ ଏପରି ଅକ୍ଷର ଲେଖନ୍ତି। ସମୟର ଅଭାବ ମଧ୍ୟ ଦେଖିବା ପାଇଁ ମିଳେ ତାଙ୍କ ପାଖରେ। ମାତ୍ରାଧିକ ରୋଗୀ ଯୋଗୁଁ ଏ ପ୍ରକାରର ଅସୁବିଧା ହୁଏ। ଅନେକ ସମୟରେ କୁହାଯାଏ ଯେ ସେମାନେ କମ୍ ସମୟ ମଧ୍ୟରେ ଅଧିକ ପରୀକ୍ଷା ଜୀବନରେ ଦେଇଛନ୍ତି, କିନ୍ତୁ ସେଇଥିପାଇଁ ବୋଧହୁଏ ସେମାନେ ଏମିତି ଅକ୍ଷର ଲେଖନ୍ତି। ତା ସହିତ ଆହୁରି ଲୋକମାନେ କଟାକ୍ଷ କରି କୁହନ୍ତି ଯେ ଡାକ୍ତରମାନଙ୍କର ଗୋଟେ ଫ୍ୟାସନ ପାଲଟି ଯାଇଛି ଯେ ପ୍ରଥମ ଅକ୍ଷର କ୍ୟାପିଟାଲରେ ଲେଖିବେ ଏବଂ ତାପର ଅକ୍ଷର କେବଳ ମେଡିସିନ ଦୋକାନୀ ହିଁ ବୁଝିପାରିବ। ଦର୍ଶକ ବନ୍ଧୁ, ଏହି ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍। ସାର୍, ଆପଣ ସୁନ୍ଦର ଅକ୍ଷର ଲେଖନ୍ତି ନା ଅସୁନ୍ଦର ଅକ୍ଷର ଲେଖନ୍ତି?
ମାନସ ବାବୁ, ଆଜି ଆମେ ଯେଉଁ ହାଇକୋର୍ଟ ଅର୍ଡ଼ର ହଉ ବା ଆମେ ଯେଉଁ ଏଇ ଯେଉଁ ତଥ୍ୟ ଆମେ ଆଜି ଆଲୋଚନା କରୁଛେ ଡାକ୍ତରଙ୍କ ହ୍ୟାଣ୍ଡରାଇଟିଂ ନେଇକି ବା ଯେଉଁ ଇସ୍ୟୁ ଗୁଡ଼ିକ, ଯେଉଁ ଉଦାହରଣ ଆପଣ ଦେଉଥିଲେ ମୁଁ ଶୁଣୁଥିଲି, ଏଇଟା ବହୁତ ଗୋଟେ ସ୍ପର୍ଶକାତର ଜିନିଷ। ଆଉ ଏଇଟା ଆଜିର ଜିନିଷ ନୁହେଁ, ଏଇଟା ବହୁତ ଦିନ ଧରିକି ଆ ଉପରେ ଚର୍ଚ୍ଚା ଚାଲିଛି ଯେ ଗୋଟେ ଡାକ୍ତରର ଯେଉଁ ଆପଣ କହିଲେ ଯେଉଁ ଅସୁନ୍ଦର ହ୍ୟାଣ୍ଡରାଇଟିଂ ବା ଯେଉଁ ସ୍ପିଡ଼ରେ ଲେଖିଲା ଯୋଗୁଁ ଯେଉଁ ଲେଜିବୁଲ୍ ହେଉନି, ପର୍ଟିକୁଲାରଲି ଯେଉଁ କ୍ଲିଅର ହେଉନି ବା ସ୍ପଷ୍ଟ ହେଉନି, ତା ପାଇଁ ଯେଉଁ ଯେଉଁ ଅସୁବିଧା ଆପଣ ଦର୍ଶାଉଥିଲେ, ସେଥିପାଇଁ ଆମେ ସମସ୍ତେ ସେନ୍ସିଟିଭ୍। ଆଉ ତାକୁ କେମିତି ଭଲ କରାଯାଇପାରିବ, ତାକୁ କେମିତି ଡେଭଲପ୍ କରାଯାଇପାରିବ, ତା ପାଇଁ NMC ଆମର ଯେଉଁ ଅଛି, ନ୍ୟାସନାଲ୍ ମେଡ଼ିକାଲ କାଉନସିଲ୍ ଅଛି, ତା ପକ୍ଷରୁ ବି ନିର୍ଦ୍ଦେଶାବଳୀ ଅଛି। କିନ୍ତୁ ପ୍ରଥମ ଜିନିଷ ହେଲା, ମୋ କଥା ପଚାରୁଥିଲେ, ଆମେ ତ ଆଜିକାଲି ଡିଜିଟାଲ ଯେଉଁ ପ୍ଲାଟଫର୍ମ ଅଛି, ପେସେଣ୍ଟମାନଙ୍କୁ ପ୍ରାୟ ଟ୍ରାଏ କରୁଛୁ ଡିଜିଟାଲ ଟାଇପ୍ କରିକି ଦେବା ପାଇଁ ହ୍ୟାଣ୍ଡ ରାଇଟିଂ। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଆକ୍ଚୁଆଲି ଏ ଜିନିଷ ହେଉଛି କାହିଁକି। ଆପଣ ଯେଉଁ କହୁଥିଲେ କି ଡାକ୍ତରମାନେ ସଉକରେ ଲେଖୁଛନ୍ତି କି ଷ୍ଟାଇଲରେ ଲେଖୁଛନ୍ତି କି ହୁଏତ ତାଙ୍କର ଏଇଟା ଗୋଟେ ଫ୍ୟାସନ୍ ବନିଗଲାଣି, ମୋତେ ଲାଗୁଛି ଏଇଭଳିଆ ଯେତେବେଳେ ଡାକ୍ତରଙ୍କ କଥା ଆସୁଛି ସେତେବେଳେ ମୋତେ ଲାଗୁଛି ଏଇ ଯେଉଁ ଟାଇପ୍ର ଜିନିଷ ମେ ବି ପବ୍ଲିକକୁ ଟିକେ ଏଇ ଯେଉଁ ମେନ୍ ଯେଉଁ ତାର କଜ୍ ଅଛି, ମୋତେ ଲାଗୁଛି ତାଠୁ ଆମେ ଦୂରେଇ ଯାଉଛେ। କୌଣସି ଡାକ୍ତର ମୋଟେ ସଉକରେ ବା ଷ୍ଟାଇଲରେ ଏମିତି ହ୍ୟାଣ୍ଡ ରାଇଟିଂ ଲେଖନ୍ତିନି। ପ୍ରଥମ ଜିନିଷ ଯଦି ଆମେ କମ୍ପେୟାର କରିବା, ଇଣ୍ଡିଆରେ ଆପଣଙ୍କର ଡାକ୍ତରଙ୍କର ପେସେଣ୍ଟର ରେସିଓ ନିହାତି ଭାବେ ବହୁତ ଅଧିକା, ଯେଉଁଥିପାଇଁ ଗୋଟେ ଡାକ୍ତରକୁ ବହୁତ କମ୍ ସମୟ ଭିତରେ ବହୁତ ଜିନିଷ କରିବାକୁ ପଡ଼େ। ଆପଣ ଯଦି 5 ମିନିଟ୍ ଗୋଟେ କନସଲଟେସନ୍ ଟାଇମ୍ ଅଛି, ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତେବେଳେ ବହୁତ ଭିଡ଼ ଅଛି, ସେଠି ଆପଣ ପେସେଣ୍ଟକୁ ହିଷ୍ଟ୍ରି ନେବେ, ପେସେଣ୍ଟକୁ ଏକ୍ଜାମିନ୍ କରିବେ, ତାର ଡାଇଗ୍ନୋସିସ୍ ମନରେ ତିଆରି କରିବେ, ପ୍ଲସ୍ ପେସେଣ୍ଟକୁ ସାନ୍ତ୍ୱନା ଦେବେ, ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରେସକ୍ରିପସନ୍ ବି ଲେଖିବାକୁ ପଡ଼ିବ। ଡାକ୍ତରମାନେ ସେଇ ସ୍କୁଲରେ ପାଠ ପଢ଼ିଛନ୍ତି ଯେଉଁଠି ସବୁ ପିଲାମାନେ ପାଠ ପଢ଼ିଛନ୍ତି ବା ସବୁ ଇଞ୍ଜିନିୟର ବି ପାଠ ପଢ଼ିଛନ୍ତି, ଓକିଲମାନେ ବି ପାଠ ପଢ଼ିଛନ୍ତି, ସମସ୍ତେ ସେଇ ଗୋଟିଏ ସ୍କୁଲରୁ ପାଠ ପଢ଼ିଛନ୍ତି। କିନ୍ତୁ ଆପଣ ଯେମିତି କହିଲେ ଯେତେବେଳେ ଏଇ ଯୋଉ କୋଉଠି ନା କୋଉଠି
ଜ୍ୟୋତି ବାବୁ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚାହିଁବି ସ୍ପଷ୍ଟତାର ସହିତ ଆପଣଙ୍କ ଠାରୁ। ଆପଣ ଯେଉଁ ସବୁ ରିଜନ ଦଉଛନ୍ତି ସେ ରିଜନ ସତ ହେଇପାରେ, କାରଣ ଆମେ ଦେଖିଛୁ ଜଣେ ଜଣେ ଡାକ୍ତରଙ୍କ ପାଖରେ କେତେ ପେସେଣ୍ଟ ଥାଆନ୍ତି, କିନ୍ତୁ ସାଧାରଣ ଭାବରେ ପ୍ରତି ଡାକ୍ତରଙ୍କର ଅକ୍ଷର ଏମିତି ଗାରେଇକିରି କ'ଣ ପାଇଁ ହେଇଯାଏ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଏଇ ରିଜନ ଗୁଡ଼ିକ ସତ, ଆଉ ସମସ୍ତ ଡାକ୍ତରଙ୍କର ଏତେ ସିମିଲାରିଟି କେମିତି, ସମାନ୍ତରାଳ କେମିତି?
ତ ଜିନିଷ ହେଲା ସେଇଠି ଏଇ ଯେଉଁ ଜିନିଷକୁ ଯଦି ଆମେ ଦେଖିବା ଆକ୍ଚୁଆଲି ସେଥିପାଇଁ ଏଇ ଯେଉଁ ପାଶ୍ଚାତ୍ୟ ଦେଶମାନଙ୍କରେ ଧୀରେ ଧୀରେ ସବୁ ଜିନିଷ ଡିଜିଟାଲ ପ୍ଲାଟଫର୍ମକୁ ପଳେଇଲାଣି। ଆପଣ ଯଦି ଦେଖିବେ, ମୁଁ କାମ କରୁଥିଲି ନଟିଂହାମରେ, କାମ କରୁଥିଲି ୟୁକେରେ, ପ୍ରାୟ ବହୁତ କଣ୍ଟ୍ରିରେ ଡାକ୍ତରମାନେ ଲେଖାଲେଖି କରନ୍ତିନି, ଡାକ୍ତରମାନେ ଭଏସ୍ ରେକର୍ଡ଼ର ୟୁଜ୍ କରନ୍ତି। ପେସେଣ୍ଟର ହିଷ୍ଟ୍ରି ଟୁ ପ୍ରେସକ୍ରିପସନ୍ ସବୁ ଜିନିଷ ସେମାନେ ଭଏସ୍ ରେକର୍ଡ଼ିଂ କରନ୍ତି। ଥାର୍ଡ଼ ପାର୍ଟି ଯେଉଁମାନେ ଅଛନ୍ତି ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ବାଲା, ତାକୁ ଅତି ସୁନ୍ଦର ଭାବେ ପେସେଣ୍ଟର ହିଷ୍ଟ୍ରି ଲେଖିବା ସାଙ୍ଗେ ସାଙ୍ଗେ ତାଙ୍କର ପ୍ରେସକ୍ରିପସନ୍ ଲେଖନ୍ତି। ପ୍ଲସ୍ ଯେଉଁ ଫାର୍ମାସିଷ୍ଟ ମାନେ ଥାନ୍ତି, ସେମାନେ ଡ୍ରଗ୍ ଡିସ୍ପେନ୍ସ କରନ୍ତି ଆଉ they have sufficient knowledge about this medicine, ଯେଉଁଥିପାଇଁ ସେମାନେ ଡାକ୍ତର ଯାହା ବି ଲେଖିଥାନ୍ତି ତାକୁ ଆଉ ଥରେ ଭେରିଫାଇ କରି ଦେଇପାରନ୍ତି। ଏଇ ଯେଉଁ ଆପଣ ଏକ୍ଜାମ୍ପଲ୍ ଦେଉଥିଲେ, ଯେଉଁ ଡାଓନିଲ୍ ମେଡ଼ିସିନ, ଯେଉଁ ଡାଇବେଟିସ୍ ମେଡ଼ିସିନ ଯୋଗୁଁ ପେସେଣ୍ଟର ଅସୁବିଧା ହେଲା, କେଉଁଠି ନା କେଉଁଠି ମୋତେ ଲାଗୁଛି ଯଦି ଫାର୍ମାସିଷ୍ଟ ମାନଙ୍କର ସେତିକି ବ୍ୟାକଗ୍ରାଉଣ୍ଡ ନଲେଜ ବି ଆମେ ଡେଭଲପ୍ କରିବା, ସେମାନେ ପେସେଣ୍ଟକୁ ଦେଲା ପୂର୍ବରୁ ଯଦି ସେମାନେ ବି ଟିକେ ପେସେଣ୍ଟର ଏଇ ଯେଉଁ ଅଛି ପ୍ରେସକ୍ରିପସନ୍ ଅଛି, ତାକୁ ବି ଯଦି ପେସେଣ୍ଟର ହିଷ୍ଟ୍ରି ସାଙ୍ଗରେ ମ୍ୟାଚ୍ କରିବେ, କୋଉଠି ନା କୋଉଠି ଯଦି ବି କିଛି ଡିସ୍କ୍ରିପାନ୍ସି ଅଛି, ତାଙ୍କ ଲେଭେଲରେ ବି ସେଟା ଠିକ୍ ହେଇପାରିବ।
ଆଜ୍ଞା, ଜ୍ୟୋତି ବାବୁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ।
କିନ୍ତୁ ମେନ୍ ଜିନିଷ ହେଲା, ଏଇ ଯୋଉ ସବୁ ଡାକ୍ତରଙ୍କର ଏକା ଭଳିଆ ପ୍ରେସକ୍ରିପସନ୍ ହେଲା।
କାରଣ ଏଇ ନିର୍ଦ୍ଦେଶନାମା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆସିଗଲା ଯେ କ୍ୟାପିଟାଲ ଲେଟରରେ ଲେଖନ୍ତୁ। ଏଇ କଥାକୁ ଡାକ୍ତରମାନେ ସତରେ ମାନିବେ ତ? ଡାକ୍ତରମାନେ ପ୍ରତ୍ୟେକ ମେଡିସିନକୁ କ୍ୟାପିଟାଲ ଲେଟରରେ ଲେଖିକି ଦେଇପାରିବେ ତ?
ତ ଜିନିଷ ହେଲା କି ଯଦି ଡାକ୍ତରମାନେ ଆକ୍ଚୁଆଲି ଯଦି ପ୍ରୋବ୍ଲେମ୍ ହେଲା ଆମର ପେସେଣ୍ଟ ପାଖରେ ଠିକ୍ ସେ ପ୍ରେସକ୍ରିପସନ୍ର ଯେଉଁ ଯାହା ଡାକ୍ତର ଭାବିକି ମେଡ଼ିସିନ ଲେଖୁଛନ୍ତି, ସେଇ ମେଡ଼ିସିନ ପେସେଣ୍ଟ ପାଖରେ ଠିକ୍ ସେ ଡେଲିଭରି ହେବାର ଅଛି। ତେଣୁ ତା ପାଇଁ ଆମକୁ ସିଷ୍ଟମ୍ ଡେଭଲପ୍ କରିବାକୁ ପଡ଼ିବ, କାରଣ ଆମେ ଯେ ପର୍ଯ୍ୟନ୍ତ ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ, ସଫିସିଏଣ୍ଟ ଟାଇମ୍ ନାହିଁ, ଯଦି ଗୋଟେ ଗୋଟେ ମେଡ଼ିକାଲ ଓପିଡ଼ିରେ ଯଦି 100 ପେସେଣ୍ଟ ରୁଣ୍ଡ ହେଇଛନ୍ତି, ସେଠି ଦୁଇଟା ତିନିଟା ଡାକ୍ତର କାମ କରୁଛନ୍ତି, କୋଉଠି ନା କୋଉଠି ଏଇ ଯେଉଁ ସ୍ପଷ୍ଟ ଲେଖିବା ବା ବସିକି ଗୋଲ ଗୋଲ ଲେଖିବା ମେ ବି ସମ୍ଭବ ନ ହେଇପାରେ। ତେଣୁ ଆମକୁ ଆଜିକାଲି ଯେତେବେଳେ ସବୁ ଜିନିଷରେ ଆମେ ଡିଜିଟାଲର ହେଲ୍ପ ନେଲେଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲାଣି, ଆମେ ଯଦି ଡାକ୍ତରମାନଙ୍କୁ ଡିଜିଟାଲ ଆସିଷ୍ଟାନ୍ସ ଦେଇପାରିବା ବା ତାଙ୍କୁ ଯଦି ଆଉ ଅନ୍ୟ କମ୍ପ୍ୟୁଟର ପିଲା ଦେଇପାରିବା, ଯେଉଁମାନେ କି ଡାକ୍ତର ଯେଉଁଟା ଲେଖିଲେ ତାକୁ ସ୍ପଷ୍ଟ ଭାବେ ଲେଖି ଡାକ୍ତରଙ୍କୁ ସାଇନ୍ କରେଇ ପାରିବେ, ମୋତେ ଲାଗୁଛି ଧୀରେ ଧୀରେ ଆମେ ସେଇ ଡିରେକ୍ସନରେ ଗଲେ ଏଇ ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବ। କେବଳ ଡାକ୍ତରମାନଙ୍କୁ ଦୋଷ ଦେଲେ ହେବନି। ମୋତେ ଲାଗୁଛି ବର୍ତ୍ତମାନ କ୍ଷେତ୍ରରେ ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଆଜ୍ ଏ ସିଷ୍ଟମ୍, ଯେଉଁଥିରେ ପେସେଣ୍ଟକୁ ଯେଉଁ ଆମର ଯେଉଁ ମେନ୍ ମଟୋ ଅଛି କି ପେସେଣ୍ଟକୁ ଯେଉଁ ଡ୍ରଗ୍ ଡେଲିଭରି ବା ପେସେଣ୍ଟକୁ ଯେଉଁ ଠିକ୍ ସେ ପ୍ରେସକ୍ରିପସନ୍ ବା ମେଡ଼ିସିନ ଦେବା, ସେଇଟା ସମ୍ଭବ ହେଇପାରିବ।
ନିହାତି ଭାବରେ ଡକ୍ଟର ଜ୍ୟୋତି ପରିଡ଼ା, ଆପଣଙ୍କୁ ବହୁତ ଧନ୍ୟବାଦ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଉଭୟ ପକ୍ଷ କହିଥିବାରୁ ବୋଧହୁଏ ସାଧାରଣ ଲୋକ ଏବଂ ଅନେକ ଡାକ୍ତର ଏ କଥାକୁ ବୁଝିପାରିଥିବେ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଯୋଡ଼ି ହୋଇଯାଇଥିଲେ।